ମୁଁ ଜାଣିଛି ଚାଷ ସମସ୍ତଙ୍କ ପାଇଁ ଜରୁରୀ। ଚାଷଟା ଆମ ପାଇଁ ନିହାତି ଜରୁରୀ, କାହିଁକିନା ଚାଷ ଯୋଗୁଁ, ମାନେ ଚାଷୀମାନଙ୍କ ପାଇଁ ବୋଲି ଆମେ ବଞ୍ଚୁଛେ। କିନ୍ତୁ କ'ଣ କରିବି ଯେ ଆମର ଘର ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆଉ ଯାହା ବି ଥିଲା ଆମକୁ ସେଇଠୁ ଏମିତି ପର୍ସନାଲ୍ କଥାରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଆମେ ଭଡ଼ାରେ ରହୁଛୁ, ମୋ ସ୍ୱାମୀ, ମୁଁ, ମୋ ଛୁଆ। ଆଉ ଭଡ଼ା ଘରେ ଯେହେତୁ ରହୁଛୁ, ମୋ ସ୍ୱାମୀ ଗାଡ଼ି ଚଲାନ୍ତି, ସେଥିରୁ ମୋ ବେବି କଥା, ମୋ କଥା ସବୁ ହେଉନି। ତ ସେଥିପାଇଁ ମୁଁ ଟିକେ ମୋ ବେବିକୁ ଛାଡ଼ିକି ଟିକେ ଟିକେ ଏମିତି ପରିବା ଲଗେଇ ଦେଇଛି ଖାଲି ଘର ପାଇଁ। ଆଟଲିଷ୍ଟ ଘରେ ଯାହା ତ ଦରକାର ହେଉଛି ଟିକେ ଟିକେ, ତ ସେଇଥିରୁ ବଞ୍ଚି ଯାଉଛୁ, ପରିବା କିଣାରୁ ବଞ୍ଚି ଯାଉଛୁ। ଆଉ ଯେଉଁ ପ୍ରକାର ବି ପରିବା ରେଟ୍ ଅଛି, ତ ସେଇଥିପାଇଁ ମୋ ବେବି କଥା ବି ବୁଝିବାକୁ ପଡ଼ୁଛି। ମୋ ଦେହ ବି ବହୁତ ଖରାପ ରହୁଛି, ତ ସେଥିପାଇଁ।